ସନ୍ଧ୍ୟା ସମୟରେ ଆମର ୱାଇସି ପାଟଣାଗଡ଼ ଥାନାଙ୍କ ପାଖରେ ଗୋଟେ ଓରାଲ ଇନଫର୍ମେସନ୍ ଆସିଲା କି ହୀରାସାଗର ବନ୍ଧ ଯେଉଁ ରାସ୍ତା ଅଛି, ଟିକପାଲିକୁ ଯିବାର ରାସ୍ତା ଅଛି, ସେଇଠି ଗୋଟେ ମର୍ଡ଼ର ହେଇଯାଇଛି। ତାକୁ ବି ଭିତ୍ତି କରି ଆମର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ସେଇଠୁ ମୁମୂର୍ଷୁ ଅବସ୍ଥାରେ ଏବଂ ରକ୍ତାକ୍ତ ଅବସ୍ଥାରେ ଝାରୁ ଧୁବଲଙ୍କର ପୁଅ ଜିତେନ ଧୁବଲ ପଡ଼ିଥିଲେ। ତାଙ୍କର ପରିବାର ବର୍ଗଙ୍କ ସହିତ ଆମ ପୋଲିସ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନିଆହେଲା ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମୃତ ଜିତେନ ଧୁବଲଙ୍କର ପୁଅ ବାପା ଝାରୁ ଧୁବଲ ଏକ ଏଫଆଇଆର୍ ଦାଖଲ କଲେ। ସେଇ ଏଫଆଇଆର୍କୁ ଭିତ୍ତି କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହେଇଛି ପାଟଣାଗଡ଼ ଥାନାରେ। ଏବଂ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ କି ଗତ ବର୍ଷ ଯେଉଁ ଇଟାଭାଟିକୁ କାମ କରିବାକୁ ଦୁଇ ପରିବାର ଯାଇଥିଲେ, ଧୁବଲ ପରିବାର ଏବଂ ଏପଟେ ପୋଢ଼ ପରିବାର ଯାଇଥିଲେ କର୍ଣ୍ଣାଟକକୁ, ସେଇଠି ତାଙ୍କ ଭିତରେ ସାମାନ୍ୟ ଯେଉଁଟା ବଚସା ହେଇଥିଲା, ପିଲା ଛୁଆଙ୍କରକୁ ନେଇକିରି ଉଭୟ ପରିବାର ଭିତରେ ଟିକେ ବଚସା ହେଇଥିଲା ଏବଂ ଏମାନେ ଫେରିଲା ପରେ ସେଇଟା କଣ୍ଟିନ୍ୟୁ ରହିଲା, ତାଙ୍କ ଭିତରେ ଟିକେ ଇଲ୍ ଫିଲିଂ କଣ୍ଟିନ୍ୟୁ ରହିଲା। ଏବଂ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ସାଇକେଲରେ ଇଏ ଫେରୁଥିଲେ ଯେ ଏକ୍ୟୁଜ୍ଡ ୱାସୁ ପୋଢ଼ ଏବଂ ସକାଳ ଦିନ ବେଳଠୁ ସେ ତାଙ୍କର ବୋଧହୁଏ ରାଗ ଥିଲା ଜିତେନ ପୋଢ଼, ଜିତେନ ଧୁବଲକୁ ରାଗ ରଖିକିରି ସେ ବୁଲାବୁଲି କରୁଥିଲେ। ଏ ଖବରଟା ପାଇଲା ପରେ ତାଙ୍କୁ ସେମାନେ ବାପ ପୁଅ ଝାରୁ ଧୁବଲ, ଜିତେନ ଧୁବଲ ଏବଂ ତାଙ୍କର ଭଣଜା ଅଜୟ ବନଗୁଲା, ସେମାନେ ତାଙ୍କୁ ପାଇକିରି ଏଠି ଯେଉଁ ପାହାଚ ଘାଟ ଅଛି ଆପଣଙ୍କର ହୀରାସାଗର ବନ୍ଧରେ, ସେଠି ତାଙ୍କୁ ଅଟକେଇଥିଲେ ଏବଂ କ'ଣ ପାଇଁ ଆମ ପ୍ରତି ତୁ ଏ ପ୍ରକାର ଧମକ ଚମକ ଦେଉଛୁ ବୋଲିକିରି ସେମାନେ ଯେତେବେଳେ ପଚରାଉଚରା କଲା ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଝଗଡ଼ାଝାଟି ହେଇଛି ଏବଂ ମୁଦାଲା ୱାସୁ ପୋଢ଼ ଏକ ଟଙ୍ଗିଆ ଯେଉଁ ଧରିଥିଲେ, ତାରି ସାହାଯ୍ୟରେ ଜିତେନ ଧୁବଲର ବେକକୁ ଗୋଟେ ଚୋଟ ପକାଇ ଦେବାରୁ ସେ ଘଟଣାସ୍ଥଳରେ ସିରିୟସଲି ଇଞ୍ଜୁର୍ଡ ହେଇକିରି ପଡ଼ିଗଲେ ଏବଂ ଘଟଣା ଘଟେଇ ଦେଇକିରି ମୁଦାଲା ଫେରାର ହେଇଗଲେ। ତାପରେ ଆମେ ପୋଲିସ ଟିମ୍ ତାଙ୍କୁ ଖୋଜ ଖବର କରି ତାଙ୍କୁ ରାତାରାତି ଆପ୍ରିହେଣ୍ଡ କଲୁ ଏବଂ ଏ କେସ୍ରେ ତାଙ୍କୁ ଆରେଷ୍ଟ କରିସାରିଛୁ, ଆଜି ଫରୱାର୍ଡ଼ କରୁ।
ସରକାର।